ଆପଣ ଜାଣି କହୁଛନ୍ ବସ୍ତାଟା।
ଏଫସିଆଇ ଧାନ ଘିନୁଛେ, ଛତିଶଗଡ଼ରେ ଗଲେ ଧାନ ଘିନୁଛେ। ଗୋଟେ ସଂସ୍ଥା ଦେଶ ଯାଇକି ସେ ଏଫସିଆଇ ଧାନ ଘିନୁଛେ, ସମଗ୍ର ଲାଗି ଗୋଟେ ନିୟମ ବନିଛେ। ହେନ ଗଲେ 800 ଟଙ୍କା ଦିଆ ହଉଛେ।
ଛତିଶଗଡ଼ରେ 8 ମାସ ଧାନ କିଣୁଛନ୍। ବୁଝିଲେ?
ନାଇଁ ଆଜ୍ଞା, ଭୁଲ କହୁଛନ୍ ଆଜ୍ଞା, ଭୁଲ କହୁଛନ୍। ନାଇଁ, ଭୁଲ କଥା ଭୁଲ କଥା କାଏଁ?
ଟିକେ ଶୁନି ଯାଉଛେ, ଆମେ ଜାନମା କେନି? ଆମେ ଜାନମା କେନି?
ନାଇଁ ଘିନବାର ଆଜ୍ଞା।
ଆମେ ଜାନମା, ଆମେ ଜାନିଛୁ।
8 ମାସ ଧାନ ନାଇଁ ଘିନବାର ଆଜ୍ଞା। କାଇଁ କହୁଛନ୍?
ଆଜ୍ଞା।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅତାବିରା ନିୟନ୍ତ୍ରିତ ବଜାର କମିଟିର ରେଶମ ମଣ୍ଡିରେ ଅଛୁ। ରେଶମ ମଣ୍ଡି ଗୋଟେ ବରଗଡ଼ ଜିଲ୍ଲାର ଗୋଟେ ଚର୍ଚ୍ଚିତ ମଣ୍ଡି ଏ, ଚାଷୀ ମଣ୍ଡି, ଚାଷୀମାନଙ୍କର ମଣ୍ଡି ବୋଲିକରି କୁହାଯାଏସି। ଆଉ ଇନୁର ଚାଷୀ ସବୁବେଲେ ଦମ୍ ଦେଖିକିରି ନିଜର ଦମ୍ରେ ଧାନ ବିକସନ୍। ଆଉ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ଭେଡ଼େନ ବ୍ଲକର ରେଶମ ମଣ୍ଡିର ଚାଷୀମାନେ। କାଣା ଇନର ବ୍ୟବସ୍ଥା ଆପଣ ଦେଖିପାରୁଥିବେ ଯେ ଲୋଡ଼ କରାଯାଉଛି, ଆଉ ଯେନ୍ ବସ୍ତା ମାନେ ଅଛି ସବୁ ଜରି ବସ୍ତା ଅଛି। ଆମେ ଅଲଗା ମଣ୍ଡି ବରଗଡ଼ ଜିଲ୍ଲାର ବରଗଡ଼ RMC ଆଉ ଅତାବିରା RMCର ଯଦି ଯିମା, ସେନୁ ସୁତଲି ବସ୍ତା ଦେଖବାକେ ପାଇମା, କିନ୍ତୁ ଇନୁ ଜରି ବସ୍ତାରେ ଧାନ ଲୋଡ଼ କରାଯାଉଛି। କାଣା ଫରକ, କାଁଥିର୍ ଲାଗି ତାକେ ଆଇଡ଼ିଆଲ ମଣ୍ଡି କୁହାଯାଉଛି, ଆସୁନ୍ ଜାନ୍ମା। ଯେନ୍ ଚାଷୀମାନେ ଏ ମଣ୍ଡିର ଦାୟିତ୍ୱରେ ଅଛନ୍, ଗୋଟେ ପରିଚାଳନା କମିଟି ଗଠନ କରାଯାଇଛି, ସେ କମିଟିର ଜଣେ ମାନେ ମୁଖ୍ୟ ବୋଲି କୁହାଯିବା ମହେଶ୍ୱର ପ୍ରଧାନ ଆଜ୍ଞା ଅଛନ୍। ତାକୁ ନୁ ଜାନ୍ମା କାଣା ବ୍ୟବସ୍ଥା ଏନୁ ଧାନ ବିକ୍ରିର କାଣା ବ୍ୟବସ୍ଥା କରାଯାଇଛି।
ରେଶମ ମଣ୍ଡି ବ୍ୟବସ୍ଥା ଆରମ୍ଭ ହେଲା ଦିନଠାରୁ 2003-4 ପରେ ସେଦିନୁ ଧାନ ଗୋଟେ ଭଲ ଭାବେ ବିକବାର୍ ଲାଗି ଗୋଟେ ଚେଷ୍ଟା କରି ଯାଇଛନ୍ ଏଇ ଅଞ୍ଚଳର ଚାଷୀ। ଆଉ ଏଇ ଅଞ୍ଚଳଟା ଗୋଟେ ଚାଷୀର ସଚେତନ ଯେହେତୁ ଏରିଆଟିଏ, ଆରମ୍ଭରୁ ତ କିଛି ଧାନ ବିକ୍ରି ଲେଟ୍ ହେଇଯାଉଥିଲା, ତଥାପି ସଂଘର୍ଷ କରିଛନ୍। ଗୋଟେ ସମୟରେ ଗୋଟେ ବର୍ଷା ସିଜନରେ ଗୋଟେ ମାସ ଧାନ ପଡ଼ିକି ରହିଥିଲା, ଏଇନ ଧାନ ବିକ୍ରି ନାହିଁ, ଆଉ ଉପରେ ଗୋଟେ ଚାପ ପୁରା ଗଜା ହେଇଥିଲା ଧାନ। ସେ ଧାନ ଗଲେ ବିକିକିରି ଚାଷୀମାନେ ମାସେ ପରେ ଖୁସ୍ ଥିଲେ। ଆଉ ନିଜେ କେନ୍ସି ହିସାବେ ଗୋଟେ ନୀତି ନିୟମ ବାହାରେ ବିକିକିରି ବିକି ଦେବାର୍ କି ଗୋଟେ ମିଲରର ମର୍ଜିରେ ବିକବାର୍ ଲାଗି ନାଇଁ ଚାହିଁ। ଆଉ ସେ ସଂଘର୍ଷଟା ଜାରି ରହିଛେ ସେତ୍କି ଦିନୁ। ଆର୍ ଆଜିର ଏତେ ଦିନର ପରିଶ୍ରମ ପରେ ବରଗଡ଼ ଜିଲ୍ଲା ପ୍ରଶାସନର ଗୋଟେ ନଜରରେ ଆମେ ରହିସୁଁ ରେଶମ ମାର୍କେଟ। ଆଉ ସେମାନଙ୍କର ଗୋଟେ ମୁଡ଼ ଦୁଖା ବଲମା, ଏଇନିରେ ଧାନ କେନ୍ତେ ଭଲ ଭାବେ ଗୋଟେ ବିକି ନେବେ, ସେଟା ସେମାନଙ୍କର ଗୋଟେ ମୁଡ଼ ଦୁଖା ଥିସି ସବୁବେଲେ। ଆର୍ ଆଜିର ବର୍ଷ ବି ଯେତେବେଲେ ସରକାର ବଦଲି ଯାଇଛେ, ନୂଆ ଗୋଟେ ସରକାର ଆଇଛେ, କିଛି ଘୋଷଣା ଲୋକମାନଙ୍କୁ ଯେନ୍ 800 ଟଙ୍କାକେ ନେଇକିରି ଖୁସ୍ ଥିଲେ, ସେଟା ପାଇବାର ଖୁସି ଯେତେବେଲେ ଧାନ ବିକ୍ରି ହେଇଛେ, ଲୋକମାନଙ୍କୁ ବିକ୍ରି ବଟା ସମସ୍ୟା, ସରକାର ଯେତେବେଲେ କିଛି ନୂଆ ନିୟମ ଆନିଛନ୍ ଯେ ଇନୁ ଗୋଟେ ନୂଆ ମେସିନ୍, ଏନାଲାଇଜର ମେସିନ୍, ଆଉ ସେଠି ଟେଷ୍ଟ ହେଲା ପରେ ବିକ୍ରି ହେବା, ସେଟାକେ ନେଇକିରି ଚାଷୀମାନେ ତ ପହିଲା ଗୋଟେ ଆଶଙ୍କାରେ ଥିଲେ, ଡରୁଥିଲେ କାଣା ହେବା ବୋଲି। ମଣ୍ଡି 20 ତାରିଖନୁ ଆରମ୍ଭ ହେଲା ପରେ ପହିଲା ହିଁ ବିକ୍ରି ଆମର ଇନୁ ଧାନ ଯେହେତୁ ମଣ୍ଡି ବ୍ୟବସ୍ଥା ଟୋକନରେ ସମସ୍ୟା ନେଇଛେ, ସେଥିର୍ଲାଗି ଧାନ ପଡ଼ବାର 25 ତାରିଖ ହେଇଥିଲା। 25 ତାରିଖନୁ 9 ତାରିଖ ପହିଲା ହିଁ ଧାନ ବିକ୍ରି ହେଇଥିଲା। ଆର୍ ଇନୁ ଯେହେତୁ ଆମର ଇ ମଣ୍ଡିରେ ତଲେ ଗୋଟେ ଡିଆଁ ଉଇ ଲାଗବାର ସମସ୍ୟା ଅଛି, ସେଥିର୍ଲାଗି ଇନୁ ପ୍ଲାଷ୍ଟିକ୍ ବସ୍ତା ଆରମ୍ଭରୁ ଚଲିଯାଇଛେ। କିନ୍ତୁ ବରଗଡ଼ ଜିଲ୍ଲା ପ୍ରଶାସନ ପ୍ଲାଷ୍ଟିକ୍ ବସ୍ତାକେ ଏଲାଉ ନାଇଁ କରବାର୍, ମାନେ ଗନି ବସ୍ତାରେ କରୁଛନ୍, କିନ୍ତୁ ଆମେ ବାଧ୍ୟ ହଉଛୁ ଏଥିର୍ଲାଗି। ଆର୍ ଜିଲ୍ଲା ପ୍ରଶାସନ ଉପରେ ଯେହେତୁ ଅନ୍ୟ ଇନୁ କିଛି ମଣ୍ଡିର ବ୍ୟବସ୍ଥା ନାଇଁନ, ଇଏ ଧାନ କରବାର ଆମେ ପ୍ଲାଷ୍ଟିକ୍ ବସ୍ତାରେ ବିକବାର୍ ଲାଗି ବାଧ୍ୟ ହଉଛୁ। ଆର୍ ତାପରେ ଏବେ 2-3 ଦିନ ପରେ ଗୋଟେ ଟ୍ରିପ୍ ବିକ୍ରି ହେଇଥିଲା। ଆର୍ ଆଜି ଜିଲ୍ଲା ଯୋଗାଣ ଅଧିକାରୀ, ଅତାବିରା RMC ସମସ୍ତେ ଆସିକିରି ଚାଷୀଙ୍କ ସାଙ୍ଗେ ଆମକୁ ଗନି ବସ୍ତାର ଲାଗି ରେ ଧାନ ପକାବାର୍ ଲାଗି କହୁଥିଲେ। ଆଉ ସେମାନେ ମିଲରର ପସନ୍ଦରେ ଯେନ୍ଟା ଅଛନ୍ ଟେଷ୍ଟ କରବାର୍ ସେ ମେସିନ୍, କିନ୍ତୁ ସେ ମେସିନ୍ ଆମେ ଗ୍ରହଣ କରି ନାଇଁ ପାରୁ, ଆର୍ ଆମେ ଆମର୍ ସୁବିଧାନୁ ବିକମୁ। ଆଉ ଯଦି ଆବା ସିଜନ୍ ଲାଗି ସେମାନେ ଛତିଶଗଡ଼ ବାଗିର ବ୍ୟବସ୍ଥା ମାନେ ଧାନ ପକାଲା ସାଙ୍ଗେ ସାଙ୍ଗେ ଯଦି ଧାନ ଇନୁ ଉଠାବେ, ଆମର ଧାନ ଯଦି ଓକେ ଧାନ ମଏଶ୍ଚର ଠିକ୍ ଥିଲା ଧାନ ଆନବେ, ଆନିକିରି ସେଦିନ ହିଁ ବିକବାର ବ୍ୟବସ୍ଥା କରାବେ ବୋଲେ ଆମେ ଗନି ବସ୍ତା ଲାଗି ଚିନ୍ତା କରିପାରମୁ ବିକବାର୍ ଲାଗି। ଆର୍ ନାହେଲେ ଆମର୍ ଇ ସଂଘର୍ଷଟା ଜାରି ରହେବା ଇ ଏରିଆର ଚାଷୀମାନଙ୍କର ଲାଗି।
ମୋର୍ ନାଁ ସୁରପତି ପ୍ରଧାନ ଆଉ ଗାଁର ଚାଷୀ ଏ। ଆମର ଇନୁ ଆମେ ଚାଷୀ ମାଧ୍ୟମରେ ଆମେ ସୁବ୍ୟବସ୍ଥାରେ ଆମେ ପରିଚାଳନା କରୁଛୁ। ଆମେ ପ୍ରଶାସନକେ ବିଶେଷ କରି ନେ ଅନୁସରୁ, ଆମେ ଚାଷୀ ଏକତାରେ ଆମେ ଯାହା କରସୁଁ, ଆମର କଥା ପ୍ରଶାସନ ମାନସି।
ଅଲଗା ଜାଗାରେ କାଁ ନା ସମ୍ଭବ ହେଇପାରବା, ଇନୁ କାଁ ହେଲେ ହେଇପାରୁଛେ ସେଟା?
ଆଜ୍ଞା, ଆମେ ଆକ୍ଚୁଆଲି ଆମେ ପିଓର ଚାଷୀ ଆଉ କେନ୍ଠାନେ କେନ୍ଠାନେ କହେସନ୍ କି ଦଲାଲ କାଣା କାଣା ବୋଲିକି, ଆମେ ସେ ଦଲାଲ ବାବଦରେ ତ ନୁହେଁ ଜାନତାଲେ ଆଜ୍ଞା।
ହଁ।
ଆମେ ଆକ୍ଚୁଆଲି ଚାଷୀ। ଆପଣ ଦେଖିବେ ବି ଯେ ଆଜ ନହେଲେ କାଲକେ ବି ଦେଖିବେ, କେବଳ ଚାଷୀ ହିଁ ବିକି କରି ଇନକେ ବିକି ଆସନ୍, ବାହାର ଲୋକ ନାଇଁ ଆସନ୍ ଆଜ୍ଞା। କେନ୍ସି ଦଲାଲ ନାଇଁ ଆସନ୍ କି କିଏ ନାଇଁ ଆସନ୍। ଏଠାନେ ନନ୍ ଏଫିକ୍ୟୁ, ଏଫିକ୍ୟୁ ଇ ସବୁ ସଂସ୍ଥାରେ ଆମରଟା ନାଇଁ ଚଲେ। ଆମେ ନିଜେ ପରଚେସିଂ କରସୁଁ, ଆମେ ନିଜେ ବିକାସୁଁ, ଇ ସବୁ ଜିନିଷ ଆମର ଚଲସି।
ଯେନ୍ ସରକାର ଯେନ୍ କହୁଛନ୍ ଦଲାଲ ମୁକ୍ତ ମଣ୍ଡି ବୋଲିକିରି, ହେନ୍ତା କିଛି ଇନ ଦଲାଲ?
ଆଜ୍ଞା। ନାଇଁ, ଆମର ଏଠାନେ ନାଇଁ ଚଲେ, ଆମେ କରିବି ନା ତ।
ଆଉ
ଆଜକେ ଆମର ରେଶମ ମାର୍କେଟର ନାଁ ବି ଅଛି ଆଜ୍ଞା, ଏଠାନେ ଆମେ ଦଲାଲ ହିଁ କରିନାହିଁ।
ମୋର୍ ନାଁ ବିକାଶ ମାଝୀ, ମୁଇଁ ରେଶମ୍ ର ଚାଷୀ ଏ। ମଣ୍ଡିର ଆମେ ଗୋଟେ ସଭ୍ୟ।
ଆଜ୍ଞା।
ଆଜ୍ଞା, ଆମର ଏଇ ମଣ୍ଡିଟା ଏଇଟା ସବୁଦିନ ବିଗତ ଦିନରୁ ଦେଖତେ ଲାବାରେ ପଡୁଛି। ସରକାର ଯେନ୍ ନିୟମ ଦେସି, ଆମେ ତାହାକେ କାର୍ଯ୍ୟକାରୀ କରବାର୍ କେ ଅଫିସର ମାନଙ୍କର ସାଙ୍ଗେ ଆମେ ଫାଇଟ୍ କରବାର୍ ପଡୁଛି।
ନମସ୍କାର ଆଜ୍ଞା, ମୋ ନାଁ ରବି ଥାପା, ମୁଇଁ ରେଶମ ଇନଚାର୍ଜ ହେଇକିରି ଅଛେଁ, RMC staff. ଆମର୍ 2 ତାରିଖ ଦିନ ଏଣ୍ଟ୍ରି କରାହେଇଥିଲା। ତାପରେ ଆମର୍ ଇନ ଚାଷୀ ବହୁତ ସଚେତନ, ଶୁଖେଇକିରି ଧାନ ମାନେ ଆନୁଛନ୍। ଆଜି ତକ ଆମର୍ 2900 ପ୍ୟାକେଟ୍ ଧାନ ଆସିଛି। ଏଥି ଭିତରୁ ଆମର୍ 7 ଜଣଙ୍କର ଚାଷୀ ଭାଇମାନଙ୍କର ଡିସ୍ପୋଜାଲ୍ ହେଇସାରିଲାନ ଅଲରେଡ଼ି।
କେତେ ଧାନ ଉଠଲାନ ଆଜ୍ଞା?
ଆମର୍ ଆଜି ତକ 438 ପ୍ୟାକେଟ୍ ଧାନ ଲିଫ୍ଟିଂ ହେଲାନ। ଆଜି 3ଟା ଟ୍ରକ୍ ଲାଗିଛି, ଆପଣମାନେ ଦେଖିଥିବେ ବି।